ଲାଞ୍ଚୁଆ ପୁଲିସ କର୍ମଚାରୀଙ୍କୁ ୫ ବର୍ଷର କାରାଦଣ୍ଡ ସହ ୧୫,୦୦୦ ଟଙ୍କା ଜୋରିମାନା କରାଯାଇଛି। ଏହା ସହିତ ୧୫,୦୦୦ ଟଙ୍କା ଜୋରିମାନା ଅନାଦେୟ ଅଧିକ ୬ ମାସ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଜଣକ ହେଲେ ବାରିପଦା ଟାଉନ ଥାନାର ତତ୍କାଳୀନ ସବ୍ ଇନ୍ସପେକ୍ଟର ସଚ୍ଚିଦାନନ୍ଦ କିଷାନ। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କଳାବାଡ଼ିଆ ଗ୍ରାମର ବିଶ୍ୱଜିତ ଶିଖରଙ୍କ ଏକ ପାରିବାରିକ କଳହ ମାମଲା ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଉକ୍ତ ମାମଲାକୁ ରଫାଦଫା କରିବା ପାଇଁ ସଚ୍ଚିଦାନନ୍ଦ ସେତେବେଳେ ୧୫,୦୦୦ ଟଙ୍କାର ଲାଞ୍ଚ ବିଶ୍ୱଜିତଙ୍କୁ ମାଗିଥିଲେ। ବିଶ୍ୱଜିତ ୧୫,୦୦୦ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ ୫,୦୦୦ ଟଙ୍କାରେ ଡିଲ୍ ହୋଇଥିଲା। ତେବେ ଏନେଇ ବିଶ୍ୱଜିତ କଟକସ୍ଥିତ ଦୁର୍ନୀତି ନିବାରଣ ସେଲ୍ର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ମୁତାବକ, କଟକ ଭିଜିଲାନ୍ସ ସେଲ୍ରେ 3/18ରେ ଏକ ମାମଲା ରୁଜୁ ହେବା ସହ ଗିରଫ କରି ସଚ୍ଚିଦାନନ୍ଦଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସାକ୍ଷୀ ବୟାନ ଓ ପ୍ରମାଣ ରେକର୍ଡକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ତେବେ ସଚ୍ଚିଦାନନ୍ଦ କିଷାନ ବର୍ତ୍ତମାନ ସମୟରେ ବାରିପଦାସ୍ଥିତ ରିଜର୍ଭ ପୋଲିସରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ରହିଛନ୍ତି। ରାୟ ପ୍ରକାଶ ପରେ ସଚ୍ଚିଦାନନ୍ଦଙ୍କୁ ଗିରଫ କରାଯାଇ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ଉକ୍ତ ମାମଲାକୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ସରକାରୀ ଆଇନଜୀବୀ ଶାନ୍ତନୁ ଦାସ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଶିଖା ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।
ସେଟା ଆଜି ଭିଜିଆର 3/18। ଆପଣ ଗୋଟେ ଆସାମୀ ଥିଲେ ବିଶ୍ୱଜିତ, ଆସାମୀ ଥିଲେ ଆପଣଙ୍କର ସତ୍ୟେନ୍ଦ୍ର କିଷାନ। ସେତେବେଳେ ସେ SI of police ଥିଲେ ବାରିପଦା ଟାଉନ ଥାନାରେ। ବିଶ୍ୱଜିତ ଶିଖର ବୋଲି ଜଣେ କମ୍ପ୍ଲେନେଣ୍ଟ ଆସିଥିଲେ। ତାଙ୍କ ମିସେସ୍ ଭାଗ୍ୟଶ୍ରୀ ମହାପାତ୍ର ଗୋଟେ କେସ୍ କରିଥିଲେ ଯୌତୁକ ଚର୍ଚ୍ଚାରେ, ଇନକ୍ଲୁଡ଼ିଂ 307। ତାଙ୍କୁ ସେ 13/1/18ରେ ଆରେଷ୍ଟ କଲେ। କିଷାନ ବାବୁ ଆରେଷ୍ଟ କରି ତାକୁ ଭିତରେ ପଠେଇଲେ। ବେଲ୍ରେ ଆସିଲା ପରେ ତାଙ୍କୁ ସେ ଡକେଇକି କହିଲେ, 307 ଦଫାଟା ତୁମର କାଟିଦେବି, ଯେଉଁ ଅଫେନ୍ସ ଅଛି ଟିକେ ଲେସାର କରିଦେବି, ଆର ଫ୍ୟାମିଲି ମେମ୍ବରମାନଙ୍କୁ ବି ହଇରାଣ ହରକତ କରିବି ନାହିଁ। ସେ ବାବଦରେ ପ୍ରଥମେ ସିଏ ମାଗିଥିଲେ ଟଙ୍କା 15,000, ତାପରେ 5,000 ଡିସାଇଡ଼ ହେଲା। ସେ 5,000 ଟଙ୍କା 28/2/18 ତାରିଖ ଦିନ ମୋତେ ଆଣିକି ଦେବ, ହେଲେ ମୁଁ କାମ କରିଦେବି କହିଥିଲେ। ଏ ବିଷୟରେ 27/2/18ରେ ବିଶ୍ୱଜିତ ଶିଖର ଭିଜିଲାନ୍ସରେ କେସ୍ କରିଥିଲେ। ଆଜି ସବୁ ସାକ୍ଷୀ ସୌକତ ନେଲା ପରେ କୋର୍ଟ ତାଙ୍କୁ ଦଣ୍ଡବିଧାନ କରିଛନ୍ତି ଗୋଟେ ଆପଣଙ୍କ 7 PC ଆକ୍ଟରେ 4 ବର୍ଷ 10,000 ଟଙ୍କା, ଆଉ 13(2ରେ 5 ବର୍ଷ 15,000 ଟଙ୍କା, ଅନାଦେୟ 4 ମାସ ଆଉ 6 ମାସ କନକାରେଣ୍ଟଲି ରନ୍ କରିବ। ସେ ବର୍ତ୍ତମାନ ଅଛନ୍ତି SI police, ଆମ ରିଜର୍ଭ ଅଫିସରେ ଅଛନ୍ତି ଇନ୍ ସର୍ଭିସ।
ଟୋଟାଲ ସାର୍ କେତେ ବର୍ଷ ହେଲା ତାହେଲେ?
ନାଇଁ, ଏଇଟା କନକରେଣ୍ଟ ସେଇ 5 ବର୍ଷ ଚାଲିବ। ଫୋର୍ଥ ଆଉ ହବନି, 5 ଇୟର୍ସ ଚାଲିବ। ଆଉ 15,000 ଟଙ୍କା ଫାଇନ୍, ଅନାଦେୟ 15,000 ଟଙ୍କା ଫାଇନ୍, ଅନାଦେୟ 6 ମାସ।
ସାର୍, କୋର୍ଟ କେତେ ଗୁରୁତ୍ୱପୂର୍ଣ୍ଣ ଏ କଥାକୁ ନେଲେ?
ଗୁରୁତ୍ୱପୂର୍ଣ୍ଣ ମାନେ ଆପଣ ଶୁଣନ୍ତୁ, ଆପଣଙ୍କର ମାନେ they are police officer. ଲୋକ ଯେତେବେଳେ ହଇରାଣ ହରକତ ହେଉଛନ୍ତି, ତାଙ୍କ ପାଖକୁ ଯାଆନ୍ତି ଫର ଏଲିଗେସନ। ସେଇ ଏଲିଗେସନକୁ କମେଇବାକୁ ଯାଇକି ଯଦି ମୁଁ ବ୍ରାଇବ୍ ନେବି,